ନମସ୍କାର, କାମାକ୍ଷା ଟିଭି ଲାଇଭକୁ ଆପଣଙ୍କୁ ସ୍ୱାଗତ। ଗୁଣିଗାରେଡ଼ି ସନ୍ଦେହରେ ଘଟିଯାଇଛି ବୀଭତ୍ସ ହତ୍ୟାକାଣ୍ଡ। ଅକାଳରେ ଚାଲିଯାଇଛି ଜଣଙ୍କ ଜୀବନ। ଆଜି ବିଜ୍ଞାନ ଉନ୍ନତିର ଚରମ ସୀମାରେ ଥିବା ବେଳେ ଏବେ ବି ବଦଳିନି ଲୋକମାନଙ୍କର ମାନସିକତା। ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏବେ ଗୁଣିଗାରେଡ଼ିକୁ ନେଇ ଆସୁଛି ଅନେକ ଖବର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କଣ୍ଡାର ଗ୍ରାମରେ ଘଟିଯାଇଛି ଏକ ବୃଦ୍ଧ ବ୍ୟକ୍ତିଙ୍କର ବୀଭତ୍ସ ହତ୍ୟାକାଣ୍ଡ। ବୋହୂକୁ ଅସଦାଚରଣ କରୁଥିବା ବେଳେ ନିଜର ହିତାହିତ ଜ୍ଞାନ ହରାଇ ହତ୍ୟା କଲେ ଶ୍ୱଶୁର। ମୃତ ବୃଦ୍ଧ ଜଣକ ମରୁଆବିଲି ପଞ୍ଚାୟତ କଣ୍ଡାର ଗ୍ରାମର ଧର୍ମାନନ୍ଦ ଦେହୁରୀ। ପ୍ରଥମେ ଶ୍ୱଶୁର ବାରଣ କରିବା ସତ୍ତ୍ୱେ ଲୋକ ଜଣକ ମାନି ନଥିଲେ, ଯେଉଁଥିରେ ରାଗିଯାଇ ଟାଙ୍ଗିଆରେ ହାଣି ହତ୍ୟା କରି 200 ମିଟର ଜଙ୍ଗଲକୁ ନେଇ ଫୋପାଡ଼ି ଦେଇଥିଲେ। ପୋଲିସ ଆଗରେ ସବୁ ସତ ମାନି ନେଇଥିଲେ ଶ୍ୱଶୁର ଶ୍ରୀଧର ଦେହୁରୀ। ଗତକାଲି ରାତିରେ ଶ୍ରୀଧରଙ୍କ ଘରକୁ ଯାଇଥିଲେ ଧର୍ମାନନ୍ଦ ଓ କେହି ନଥିବାର ସୁଯୋଗ ନେଇ ବୋହୂକୁ ଅସଦାଚରଣର ଉଦ୍ୟମ କରିଥିଲେ। ଅଭିଯୁକ୍ତ ଶ୍ୱଶୁର ଶ୍ରୀଧର ଦେହୁରୀ ପ୍ରଥମେ ବାରଣ କରିଥିଲେ ଓ ପରେ ପରେ ଟାଙ୍ଗିଆର ଚୋଟ ପକାଇଥିଲେ। ଟାଙ୍ଗିଆ ଚୋଟରେ ସେଇଠାରେ ହିଁ ମୃତ୍ୟୁବରଣ କରିଥିଲେ ଧର୍ମାନନ୍ଦ ଦେହୁରୀ। ଘଟଣା ପ୍ରଘଟ ହେବା ପରେ କଙ୍କଡ଼ାହାଡ଼ ପୋଲିସ ଓ କାମାକ୍ଷାନଗର ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଅଭିଯୁକ୍ତ ପୋଲିସ ଆଗରେ ସବୁ ସତ ମାନି ନେଇଥିଲା। ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଇତ୍ୟାଦି ସମସ୍ତ ଜିନିଷକୁ ଜବତ କରିଛି କଙ୍କଡ଼ାହାଡ଼ ପୋଲିସ।
ଲୋକଟା ଗୁଣି ଗାରେଡ଼ି କରିକିନା ଘରର ପୁଅ ଝିଅ ବାପା ମାଆମାନଙ୍କୁ ବହୁତ ହଇରାଣ କରିକିନା ମରେଇ ପକାଉଛି। ମରେଇ ପକାଉଛି ଯଦି ଆଉ ତାକୁ ଏଥିରେ ସଫା କରିଦେବା, ଆସିକିରି ଦୁଆରେ ପିଣ୍ଡାରେ ବସିଛି ହେଲା ଆଉ ନା ସେ।
କେତେ ଜଣଙ୍କୁ ସେ କ'ଣ କେମିତି କରୁଛନ୍ତି ଗୁଣିଗାରେଡ଼ି?
ଗୁଣି ଗାରେଡ଼ି ବୋଲେ ନା ଖବୁ 10-15ଟା ଖଣ୍ଡେ ଝିଅ ବୋହୂରା ଆଣ୍ଠୁକୁରା ରାଣ୍ଡ ହେଇକିରି ଅଛନ୍ତି ଆଉ।
ସେ କ'ଣ କରେ ସବୁ ଗୁଣିଗାରେଡ଼ି?
ଗୁଣି ଗାରେଡ଼ି ସିଏ ଭାଙ୍ଗି ଦିଏ ହାତ ଗୋଡ଼ରା, ଆଙ୍ଗୁଠିରା ଚଳେ ନାହିଁ ମୋଟେ ଆଉ। ଏରା ମୁଡି ମାଡ଼ି ହେଇଯାଏ।
କାଲି କେମିତି ମାରିଲ କ'ଣ?
କାଲି ହାଣିଦେଲି ଚୋଟାରେ। ଆଉ କାଲି କେତେଟା ସମୟ ସବୁ 6-7ଟା ସମୟ ହେଇଥିବ।
ଆଉ କିଏ ଥିଲା ତମ ସହିତ?
ସନ୍ଧ୍ୟା କେହି ନାହିଁ।
ତମ ସହିତ ଆଉ କିଏ ଥିଲା? କେମିତି କଣ ତାକୁ ନେଲ?
କେମିତି ହାଣିଲ? କୋଉଥିରେ ହାଣିଲ? କେମିତି ନେଟିକି ନେଲ?
ଏଇଠୁ ହାଣିଦେଲି ତ ସେଠୁ ନେଇକିରି ଏଠି ସାରିକିରି ବୋହିକିନା ନେଇଗଲି ସେଇଟା।
କୋଉଥିରେ ହାଣିଲ?
ବେଲା, ଛୋଟିଆଟିଏ ବେଲା ଥିଲା।
ତମର କ'ଣ ପୂର୍ବରୁ କିଛି ଶତ୍ରୁତା?
ବହେ ରାଗ ଆଜ୍ଞା।
କେବଳ
ସିଏ ତ ରାଗ, ସିଏ ରାଗିବ।
ଏ ରାଗଟା କ'ଣ?
ଆମେ ବି ରାଗ ନାହିଁ।
କ'ଣ ପାଇଁ ରାଗିଥିଲେ?
ସିଏ କୋକା ବି ହେବ ଜଣେ ସିଏ।
କ'ଣ ପାଇଁ ରାଗିଥିଲେ ପୂର୍ବରୁ ଯୋଉ?
କ'ଣ ପାଇଁ ଯୋଉ ରାଗ ଥିଲା, ଏଇ ରାଗଟା କ'ଣ ପାଇଁ ଥିଲା?
ରାଗଟା ନଥିଲା, ତାକୁ ଭେଟେଇବାରେ ସେଟା ରାଗ ହେଲା।
କୋଉଥିପାଇଁ କ'ଣ କାରଣ ଯୋଗୁ? କେବଳ ଗୁଣିଗାରେଡ଼ି ନା ଅଲଗା କିଛି?
ଆସିକିନା ଏଇ ଘରେ ଆସିକିରି ମଦ ପିଇକିରି ପିଣ୍ଡାରେ ବସିକିରି ସବୁଆଡ଼େ ନଜର ପକେଇଲେ, ସେଇଟା ରାଗ ହେଇଗଲା। ମୋର ବୋହୂଟେ ଆଣିଛି ପୁଅ ପାଇଁ ଯେ ପୁଅ ପଳେଇଛନ୍ତି ବାହାରେ, ଆଉ ଇଏ ଯଦି ମଦ ଆସିକିରି ଏଇଭଳିଆ କରିବ, ଆମ ଘର ବି ବହୁତ କନା ଛିଡ଼ା କନା ପିନ୍ଧିବ।
କ'ଣ ସିଏ ତମର ସମ୍ପର୍କରେ କ'ଣ ହେବେ?
ସମ୍ପର୍କରେ ସିଏ କକା ହେବ ବି, ସାଇ ଭାଇ କକା ହେବ।
ତମ ବୋହୂ ସହିତ କ'ଣ ଖରାପ ନଜର ରଖିଥିଲେ?
ଖରାପ ନଜର ହେଲାଙ୍କୁ ତ ସାରେ ବଜେଇଲି ତ ତା ଆଉ।
କ'ଣ ଦେଖିଲେ, କ'ଣ କେମିତି କରୁଥିଲା ସେ?
କରିଥାନ୍ତା କଥାଟାରେ କାନ ଦେଇ ହେଲାନି ତାଙ୍କର କଥା ଯେଉଁ କହୁଥିଲେ।
କ'ଣଟା ଦେଖିଲେ?
ଆଚ୍ଛା, ବୋହୂ ସାଙ୍ଗେ ନଜର ରଖିଥିଲା ନା ନାଇଁ ଗୁଣିଗାରେଡ଼ି କରିଥିଲା?
ବୋହୂ ସାଥିରେ ଗୁଣି କରିଥାନ୍ତା, ତାକୁ ଛାଡ଼ି ଦେଇଥିଲେ ଯାଇ ହେଲେ ଝିଅକୁ ବୋହୂକୁ ଦେଇଥାନ୍ତା ଖରାପ କରି।
ଆଗରୁ ସେ ଗୁଣିଗାରେଡ଼ି?
ବହେ ମାରି ମାରି ସିଏ ମହାରାଜା।
ବବାହାଟି ବବାହାଟୁ ଆଡ଼େ ଆସିନି, ଏଇଟା ଆମ ଶ୍ୱଶୁର ଇଏ କରିଥିଲୁ। ସେଠୁ ଆସିକିନି ସେଠୁ ସାନ ସେଠୁ ଆସିକିନି ସେଠୁ ଖରାପ ଦୃଷ୍ଟି ଦେଖି ଇଏ କଲେ।
କିଏ ଆସିଥିଲେ? କିଏ ଆସିଥିଲେ?
କ'ଣ ଖରାପ ଦୃଷ୍ଟି ଦେଖିଲା? କିଏ ଦେଖିଲା?
ହେଁ?
ଖରାପ ଦୃଷ୍ଟିରେ ତମକୁ କିଏ ଦେଖିଲେ?
ଯିଏ ମଦ ପିଇକିନି ଆସିଥିଲେ।
ସେ କିଏ, ତା ନାଁଟା?
ତା ନାଁ ମୁଁ ଜାଣିନି।
ହଁ, ତାପରେ?
ସେଠୁ ଆସିଲେ, ସେଠୁ ଖରାପ ଦୃଷ୍ଟି ଦେଖିଲେ ଯେମିତି ଆମର ଅଛୁ ଆମର ଜାଣିକିନି ନଣନ୍ଦ ବୋହୂ ଯାକ ଝିଅକୁ କହିଲେ, ମୋତେ କହିଲେ। କହିଲା ପରେ ସେଠୁ କ'ଣ କରାଯାଏ? ଆମର ଶ୍ୱଶୁର କ'ଣ ସହିପାରିଲେ କି? ଯାହାହେଲେ ମୋ ବୋହୂଟା ଅଛି ମାନେ ଜୋଇଁ ନାହିଁ, ପୁଅ ବୋହୂ ଆଣିଲେ ମାନେ ପୁଅ ବି ନାହାନ୍ତି, ଆଉ କ'ଣ କରାଯାଏ? ମୁଁ ଯାହାହେଲେ ବି ମୁଁ ଜଗିଛି ମାନେ ମୋ ବୋହୂକୁ, ମୁଁ ଯାହାହେଲେ ମୁଁ ସେମିତି କରିବି ନା ନାହିଁ? ଯାହା କଲେ ଆଉ।
କ'ଣ କଲେ?
କ'ଣ କଲେ ମୁଁ ହେଲେ ଜାଣିନି ଏତେ କଥା। ସେଠୁ ଆସିଲା ବେଳକୁ ସେଠୁ ଇଏ ଘଟଣା ହେଇଛି।
ସେ କ'ଣ ଆକ୍ଚୁଆଲି ଗୁଣିଗାରେଡ଼ି କାର୍ଯ୍ୟ କରନ୍ତି?
ହଁ, କରନ୍ତି।
କିଏ ଗୁଣିଗାରେଡ଼ି
କ'ଣ କିଏ ଗୁଣିଗାରେଡ଼ି?
ହେଲେ କ'ଣ କରନ୍ତି ସେଟା ତ ମୁଁ ଜାଣିନି ସାରେ, ଗୁଣି ଗାଡ଼ିରେ।
ଆଚ୍ଛା, ଆଗରୁ ସେ ତମକୁ କେବେ ଆଗରୁ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଅଶ୍ଳୀଳ ବ୍ୟବହାର?
ନାହିଁ।
କାଲି କଲେ?
ହେଁ?
କେବେ ତମକୁ ଅଶ୍ଳୀଳ
ଆଗ ହଁ, ମାନେ ମଦ ପିଇଥିଲେ, ଗୋଟେ ମଦ ପିଇଲେ ମାନେ ତାଙ୍କର ଗୋଟେ ଅଲଗା ସିଷ୍ଟମ୍ ନାହିଁ କି? ଏଇନା ତମେ ଭାଇମାନେ ତମେ ମଦ ପିଇଥିବ, ତମେ କହିବ ନା ନାହିଁ? ଯାହାହେଲେ ପଦ ନିଶାରେ ମାନେ ଏପଟ ସେପଟ କହିବ ନା ନାହିଁ? ଆମେ ଜାଣିଛୁ, ଯାହାହେଲେ ବି ସିଏ ଆମର ବି ଅଜା ହେବ, ସବୁ କିଛି ନା ନାହିଁ, ଅଜା ହୁଅ କି ନାତିଆ ହୁଅ ନାଇଁ କି? ଯାହାହେଲେ ତମେ ଆସିଲେ ତମ ସ୍ତ୍ରୀମାନଙ୍କୁ ଯଦି କହିବେ, ତମେ ଛାଡ଼ିବ କି?
କିଛି କହିଥିଲେ କେବେ?
ହେଁ?
କ'ଣ କିଛି ଆଗରୁ କହିଥିଲେ?
ନାଇଁ, ଆଗରୁ କିଛି ନାହିଁ।
ଏଇଠି କ'ଣ କହିଲେ ତମକୁ?
ହେଁ?
କାଲି କ'ଣ କହିଲେ?
ତମକୁ କହିଲେ? କ'ଣ କହିଲେ ଯେତେବେଳେ ଖରାପ ଯୋଉ ଅସଦାଚରଣ କଲେ?
ହଁ।
କ'ଣଟା କହିଲେ?
କ'ଣ କହିଲେ?
କହିଲେ ଦବ କି? ଦବ ମାନେ କ'ଣ? ଦବ କ'ଣ ମୁଁ ତ ସେଇଟା ଜାଣିନି। ଦବ ମାନେ କ'ଣ? ହେଁ, ମାନେ ଜାଣିଥିବେ ନା, ମୁଁ ତ ଏବେ ବାହା ହେଇଛି ନା, ବର୍ଷ 2 ବର୍ଷ ହେଇନି, ମୁଁ ଏତେ କଥା କହିପାରିବି କି ସାର୍?
ଏଇଭଳି ଟିକନିକ ଖବର ପାଇବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ କାମାକ୍ଷା ଟିଭି ଲାଇଭକୁ। ଧନ୍ୟବାଦ।